ଆଜି ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ପରିସରରେ ବନ୍ଧନ ବ୍ୟାଙ୍କ ତରଫରୁ ବିଶ୍ୱ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ମା କ୍ଷୀରର ଗୁରୁତ୍ୱ, ଆବଶ୍ୟକତା ଧୀରେ ଧୀରେ ବିଶ୍ୱରେ କମିବାରେ ଲାଗିଛି। ମହିଳାମାନେ କାର୍ଯ୍ୟ ବ୍ୟସ୍ତତା, ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବ ଭାବି ପିଲାମାନଙ୍କୁ ସ୍ତନ୍ୟପାନ କରୁନାହାନ୍ତି ବା ଅନ୍ୟ କୌଣସି କାରଣ ପାଇଁ 6 ମାସ ପର୍ଯ୍ୟନ୍ତ ନବଜାତଙ୍କୁ ସ୍ତନ୍ୟପାନ କରାଉନାହାନ୍ତି। ତେବେ ମହିଳାଙ୍କୁ ସଚେତନ କରିବା ଲାଗି ପ୍ରତିବର୍ଷ ଅଗଷ୍ଟ 1ରୁ 7 ପର୍ଯ୍ୟନ୍ତ ପାଳିତ ହେଉଛି ବିଶ୍ୱ ସ୍ତନ୍ୟପାନ ଦିବସ। ଶିଶୁ ପାଇଁ ମା କ୍ଷୀରର ବହୁଳ ଆବଶ୍ୟକତା ରହିଛି। ମା କ୍ଷୀର ପିଇବା ଦ୍ୱାରା ଶିଶୁଟି ସୁସ୍ଥ ଓ ନିରୋଗୀ ହୋଇଥାଏ। ତେବେ ମା କ୍ଷୀରର ଗୁରୁତ୍ୱ, ଆବଶ୍ୟକତା ସମ୍ବନ୍ଧରେ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ଅଗଷ୍ଟ 1ରୁ 7 ତାରିଖ ପର୍ଯ୍ୟନ୍ତ ଏକ ସପ୍ତାହ ଧରି ବିଶ୍ୱ ସ୍ତନ୍ୟପାନ ସପ୍ତାହ ବା ୱାର୍ଲଡ ବ୍ରେଷ୍ଟ ଫିଡିଂ ୱିକ୍ ପାଳନ ହୁଏ। ଆଜି ସଭାର ମୁଖ୍ୟ ପରିଚାଳକ ହେଉଛନ୍ତି ବନ୍ଧନ ବ୍ୟାଙ୍କର ସ୍ୱାସ୍ଥ୍ୟ ଗୋଷ୍ଠୀ ପରିଚାରିକା ସସ୍ମିତା ବେହେରା, ମୁଖ୍ୟ ଅତିଥି ଫାର୍ମାସିଷ୍ଟ ରତିକାନ୍ତ ପରିଡ଼ା, ମୁଖ୍ୟ ବକ୍ତା ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ, ସମ୍ମାନିତ ଅତିଥି ପୂର୍ବତନ ଶିକ୍ଷକ ରବୀନ୍ଦ୍ର ଦାସ, ଅସ୍ତି ଗ୍ରାମ ପଞ୍ଚାୟତର ସରପଞ୍ଚ ତୃପ୍ତିଲତା ଜେନା, ସମିତି ସଭ୍ୟା ହରପ୍ରିୟା ପାତ୍ର, ସରପଞ୍ଚ ପ୍ରତିନିଧି ହାଡ଼ିବନ୍ଧୁ ଜେନା, ଏଏନ୍ଏମ୍ ଦିଦି ସସ୍ମିତା ଦାସ, ସୁସ୍ମିତା ମାହାନା, ସମସ୍ତ ଅଙ୍ଗନବାଡ଼ି ଦିଦି, ସମସ୍ତ ଆଶା କର୍ମୀ ଉପସ୍ଥିତ ହୋଇଥିଲେ। ବିଶ୍ୱ ସ୍ତନ୍ୟପାନ ଦିବସ ପାଳନ କରିବା ନିମନ୍ତେ ଏକତ୍ରିତ ହୋଇ ପ୍ରତିବର୍ଷ ଭଳି ଚଳିତ ବର୍ଷ ନୂଆ ଲକ୍ଷ୍ୟ ନେଇ ବିଶ୍ୱବ୍ୟାପୀ ସ୍ତନ୍ୟପାନ ଏହି ସପ୍ତାହକୁ ପାଳନ କରିବାର ମୂଳ ଲକ୍ଷ୍ୟ ମାମାନଙ୍କୁ ଶିକ୍ଷା ଓ ସଚେତନତା କରି ସମସ୍ତ ଶିଶୁଙ୍କୁ ସ୍ତନ୍ୟପାନ କରାଇବା।
ମୋ ନାମ ସସ୍ମିତା ବେହେରା। ମୁଁ ବନ୍ଧନ ପିଏଚ୍ପିର ଯେଉଁ ଆମର ଅଛି ସ୍ୱାସ୍ଥ୍ୟ କର୍ମସୂଚୀରେ ମୁଁ ଗୋଟେ ସ୍ୱାସ୍ଥ୍ୟ କର୍ମୀ ଭାବରେ କାର୍ଯ୍ୟରତ ଅଟେ। ଆମର ବାଲିଆପାଳ ମଧୁପୁରା ବ୍ରାଞ୍ଚରେ ମୁଁ କାର୍ଯ୍ୟରତ ଅଟେ। ଅଗଷ୍ଟ 1ରୁ ଅଗଷ୍ଟ 7 ପର୍ଯ୍ୟନ୍ତ ହେଉଛି ବିଶ୍ୱ ସ୍ତନ୍ୟପାନ ଦିବସ। ଆଜି ହେଉଛି ଏହାର ତୃତୀୟ ସପ୍ତାହ। ଆମେ ଏହା ଅସ୍ତି ପଞ୍ଚାୟତରେ ପାଳନ କରିଛୁ। ଯେହେତୁ ଆମେ ଅସ୍ତି ପଞ୍ଚାୟତରେ ପ୍ରତି ମାଆମାନଙ୍କୁ, ଅଙ୍ଗନବାଡ଼ି ଓ ଆଶା ଦିଦିମାନଙ୍କ ଭିତରେ ମଧ୍ୟ ସଚେତନ କରାଉଛୁ ଯେ ସ୍ତନ୍ୟପାନ କରାଇବା ଦ୍ୱାରା ମାଆର କ'ଣ ଲାଭ ଏବଂ ପିଲାର କ'ଣ ଲାଭ, ସେ ବିଷୟରେ ଏହି ଦିବସଟି ଆମେ ପାଳନ କରୁଛୁ।
ମୁଁ ରତୀନ୍ଦ୍ର ନାରାୟଣ ପରିଡ଼ା, ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ। ପ୍ରତ୍ୟେକ ମା ଯେମିତିଆ କିପରି ସମାଜରେ, ଗାଁରେ ତାଙ୍କର ପିଲାକୁ ଯତ୍ନର ସହିତ ସ୍ତନ୍ୟପାନ କରିବେ ଏବଂ ମା କ୍ଷୀର ଖାଇବା ଯୋଗୁଁ ପିଲାର ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଘଟିବା ସଙ୍ଗେ ସଙ୍ଗେ ମାଆମାନଙ୍କର ମଧ୍ୟ ସ୍ତନ୍ୟ କର୍କଟରୁ ସେମାନେ ନିବୃତ୍ତ ରହିବେ, ଯଦି ଉପଯୁକ୍ତ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ସେମାନେ କ୍ଷୀର ପ୍ରଦାନ କରନ୍ତି।
ରବୀନ୍ଦ୍ରନାଥ ହଣ୍ଡିଆ, ଅସ୍ତି ଗ୍ରାମ ପଞ୍ଚାୟତ। ସୁସ୍ଥ ସମାଜ ଗଠନ ପାଇଁ, ମାଆର ସୁରକ୍ଷା ପାଇଁ, ଶିଶୁର ସୁରକ୍ଷା ପାଇଁ ସ୍ତନପାନ ଦିବସଟା ନିହାତି ମହତ୍ତ୍ୱପୂର୍ଣ୍ଣ ଦିବସ। ତେଣୁ ଏ ଦିବସକୁ ଆମେ କିପରି ଭାବେ ଡୋର୍ ଟୁ ଡୋର୍ ପାଳନ କରାଯିବ, ଏ ବାବଦରେ ବନ୍ଧନ ବ୍ୟାଙ୍କ ତରଫରୁ ପଦକ୍ଷେପ ନେଇଥିବା ହେତୁ ପୁଣି ଥରେ ଧନ୍ୟବାଦ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।